ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ, ଶ୍ଳୋକ-୧୬। ସାଂଖ୍ୟଯୋଗ। ନାସତୋ ବିଦ୍ୟତେ ଭାବୋ ନାଭାବେ ବିଦ୍ୟତେ ସତ୍, ଉଭୟୋରପି ଦୃଷ୍ଟୋ ନ୍ତସ୍ଥନ ୟସ୍ତତ୍ତ୍ୱଦର୍ଶିଭିଃ। ଆଉ ଥରେ ପଢ଼ିବା ଶ୍ଳୋକ-୧୬। ନାସତୋ ବିଦ୍ୟତେ ଭାବୋ ନାଭାବୋ ବିଦ୍ୟତେ ସତ୍, ଉଭୟୋରପି ଦୃଷ୍ଟୋ ନ୍ତସ୍ଥନ ୟସ୍ତତ୍ତ୍ୱଦର୍ଶିଭିଃ। ଶବ୍ଦାନୁବାଦ। ନ ମାନେ ନାହିଁ, ଅସତ୍ ଅସତର, ବିଦ୍ୟତେ ମାନେ ଅଛି, ଭାବ ଚିରସ୍ଥାୟିତ୍ୱ, ନ ନାହିଁ, ଅଭାବ ପରିବର୍ତ୍ତନଶୀଳ ଗୁଣ, ବିଦ୍ୟତେ ଅଛି, ସତ୍ ସତର, ଉଭୟ ଉଭୟର, ଅପି ନିଶ୍ଚିତ ଭାବେ, ଦୃଷ୍ଟ ମାନେ ଦୃଷ୍ଟ, ଅନ୍ତ ସିଦ୍ଧାନ୍ତ, ତୁ କିନ୍ତୁ, ଅନୟୋ ଏ ଦୁହିଁଙ୍କର, ତତ୍ତ୍ୱଦର୍ଶିଭିଃ ତତ୍ତ୍ୱଦର୍ଶିଭିଃ ତତ୍ତ୍ୱଦର୍ଶୀମାନଙ୍କ ଦ୍ୱାରା। ଶବ୍ଦାନୁବାଦ। ଯେଉଁମାନେ ତତ୍ତ୍ୱଦର୍ଶୀ, ସେମାନେ ଏ ସିଦ୍ଧାନ୍ତ ଦେଇଛନ୍ତି ଯେ ଅସତର ଶାଶ୍ୱତତା ନାହିଁ ଏବଂ ସତର ଅଭାବ ନାହିଁ, ଅର୍ଥାତ୍ ସତ୍ ହିଁ ଶାଶ୍ୱତ ଭାବେ ବିଦ୍ୟମାନ। ତତ୍ତ୍ୱଦର୍ଶୀ ପଣ୍ଡିତଗଣ ଉଭୟ ସତ୍ ଓ ଅସତର ପ୍ରକୃତିକୁ ଅନୁଧ୍ୟାନ କରି ଏ ସିଦ୍ଧାନ୍ତ ଦେଇଛନ୍ତି। ଭାବାର୍ଥ। ପରିବର୍ତ୍ତନଶୀଳ ଶରୀରର ଶାଶ୍ୱତତା ନାହିଁ। ବିଭିନ୍ନ ପ୍ରକାର କୋଷର କ୍ରିୟା ଓ ପ୍ରତିକ୍ରିୟା ଯୋଗୁଁ ଏ ଶରୀରର ପ୍ରତିକ୍ଷଣରେ ପରିବର୍ତ୍ତନ ହେଉଛି। ପରିବର୍ତ୍ତନଶୀଳ ଶରୀରର ଶାଶ୍ୱତତା ନାହିଁ। ବିଭିନ୍ନ ପ୍ରକାର କୋଷର କ୍ରିୟା ଓ ପ୍ରତିକ୍ରିୟା ଯୋଗୁଁ ଏ ଶରୀରର ପ୍ରତିକ୍ଷଣରେ ପରିବର୍ତ୍ତନ ହେଉଛି। ଶରୀର ପରିବର୍ତ୍ତନ ହେଉଛି ମାନେ ଶରୀର ଯେଉଁ ମୋଟାରୁ ପତଳା ହେଉଛି, ପତଳାରୁ ମୋଟା, ଛୋଟ ଥାଉଛି, ଫେରେ ବଡ଼ ହେଇଯାଉଛି ଧୀରେ ଧୀରେ। ତ ଏଇଟା କେମିତି ହେଉଛି ନା ଶରୀରର ବିଭିନ୍ନ ପ୍ରକାର କୋଷ, ଯେଉଁ କୋଷ କଣିକା ରହୁଛି, ସେ ସବୁ ତାର କ୍ରିୟା ପ୍ରତିକ୍ରିୟା ଯୋଗୁଁ, କ୍ରିୟା ପ୍ରତିକ୍ରିୟାର ଯେବେ ପରିବର୍ତ୍ତନ ହୁଏ, ସେମାନେ ଯେବେ ଚେଞ୍ଜେସ୍ ହୁଅନ୍ତି କୋଷ କଣିକା ଗୁଡ଼ାକ, ସେତେବେଳେ ଆମେ ମଧ୍ୟ, ଆମ ଶରୀର ମଧ୍ୟ ପରିବର୍ତ୍ତନ ହୁଏ ବା ଚେଞ୍ଜ ହୁଏ। ଏହା ଆଧୁନିକ ଚିକିତ୍ସା ବିଜ୍ଞାନୀକରଣ ସ୍ୱୀକାର କରିଛନ୍ତି ଏବଂ ସେଥିପାଇଁ ଶରୀର ବୃଦ୍ଧି ପ୍ରାପ୍ତ ହେଉଛି ଏବଂ ଶରୀରର ବାର୍ଦ୍ଧକ୍ୟ ଦେଖାଯାଉଛି। ଏଟା ସାଇନ୍ସ କହିସାରିଛି। ଏଇଟା କାହିଁକି ହେଉଛି ନା ସାଇନ୍ସ ଆକୁ ପ୍ରୁଭ୍ କରିସାରିଛି ଯେ କେମିତି ପରିବର୍ତ୍ତନ ହେଉଛି ଆମ ଶରୀର ନା କୋଷ କଣିକା ଗୁଡ଼ାକ ଯେତେବେଳେ ତାଙ୍କର ପରିବର୍ତ୍ତନ ହୁଏ, ଆମ ଶରୀର ମଧ୍ୟ ସେତେବେଳେ ପରିବର୍ତ୍ତନ ହୁଏ। କିନ୍ତୁ ନିରନ୍ତର ଆତ୍ମା ହିଁ ଏକା ପ୍ରକାରର ବା ଅପରିବର୍ତ୍ତିତ ରହୁଛି। କିନ୍ତୁ ଶରୀର ତ ସିନା ପରିବର୍ତ୍ତନ ହେଉଛି, ବଟ୍ ଆମ ଶରୀର ଭିତରେ ଯେଉଁ ଆତ୍ମା ରହୁଛି, ସିଏ ଯେମିତି ରହୁଛି ସେଇଭଳିଆ ହିଁ ସେ, ତାର କିଛି ପରିବର୍ତ୍ତନ ହେଉନାହିଁ। ଶରୀର ଓ ମନର ଯାବତୀୟ ପରିବର୍ତ୍ତନ ସତ୍ତ୍ୱେ ଆତ୍ମା ବରାବର ଅପରିବର୍ତ୍ତିତ ରହୁଛି। ଚିତ୍ ଓ ଅଚିତ ଜଡ଼ ବସ୍ତୁ ମଧ୍ୟରେ ଏହା ହିଁ ପାର୍ଥକ୍ୟ। ମାନେ ଚିତ୍ ଅଚିତ, ଚିତ୍ ମାନେ ଯେଉଁ କ'ଣ ସେଟା, ଚିତ୍ ଓ ଅଚିତ ଯୋଉଟା ମାନେ ହୋସରେ ଥିବା, ହୋସ ନଥିବା, ସେଥିରେ ପାର୍ଥକ୍ୟ ହେଉଛି ଏଇଭଳିଆ କୁହାଯାଇଛି କି ଶରୀର ସିନା ପରିବର୍ତ୍ତନ ହେଉଛି, ବଟ୍ ଆମର ଯୋଉ ଭିତରେ ଯୋଉ ଆତ୍ମା ରହୁଛି, ତାର ପରିବର୍ତ୍ତନ ହେଉନାହିଁ। ସ୍ୱଭାବ ଶରୀର ସର୍ବଦା ପରିବର୍ତ୍ତନଶୀଳ ଏବଂ ଆତ୍ମା ଶାଶ୍ୱତ ଓ ଅପରିବର୍ତ୍ତନଶୀଳ। ସ୍ୱଭାବ ମାନେ ଠିକ ଯୋଉଟା ଶରୀର ସବୁବେଳେ ପରିବର୍ତ୍ତନ ହୁଏ, ବଟ୍ ଆତ୍ମାଟା ଅପରିବର୍ତ୍ତିତ, ଅପରିବର୍ତ୍ତନଶୀଳ। ସବୁ ପ୍ରକାର ତତ୍ତ୍ୱଦର୍ଶୀ ପଣ୍ଡିତ, ଅର୍ଥାତ୍ ସାକାରବାଦୀ ଓ ନାକାରବାଦୀ ଉଭୟ ଏହି ସିଦ୍ଧାନ୍ତରେ ଉପନୀତ ହେଉଛନ୍ତି।
ବିଷ୍ଣୁ ପୁରାଣରେ କୁହାଯାଇଛି ଯେ ବିଷ୍ଣୁ ଓ ତାଙ୍କର ଧାମ ସମୂହ ସ୍ୱୟଂ ଜ୍ୟୋତିଷ୍ମାନ ଅଟନ୍ତି ଏବଂ ସେମାନଙ୍କର ଜ୍ୟୋତିର୍ମୟ ଚିତ୍ ସତ୍ତା ରହିଅଛି। ଜ୍ୟୋତିଷ୍ଣୀ ବିଷ୍ଣୁ, ଭୁବବାନୀ ବିଷ୍ଣୁ। ସତ୍ ଓ ଅସତ୍ ଅର୍ଥାତ୍ ବିଦ୍ୟମାନତା ଓ ଅବିଦ୍ୟମାନତା, ବିଦ୍ୟମାନ, ଅବିଦ୍ୟମାନ, ଜଣେ ବୁଦ୍ଧିମାନ, ଜଣେ ନିର୍ବୁଦ୍ଧିମାନ, ସେଇଭଳିଆ। ଶବ୍ଦ ବେଳର ଚିତ୍ ଓ ଅଚିତ ଜଡ଼ ବସ୍ତୁକୁ ବୁଝାଏ। ଏହା ହେଉଛି ସମସ୍ତ ତତ୍ତ୍ୱଦର୍ଶୀ ପଣ୍ଡିତମାନଙ୍କର କଥା। ଯେଉଁ ଜୀବମାନେ ଅବିଦ୍ୟା ରୂପକ ଅନ୍ଧକାରରେ ଦରାଣ୍ଡି ହେଉଛନ୍ତି, ସେମାନଙ୍କ ପ୍ରତି ଭଗବାନ ଯେଉଁ ଉପଦେଶ ଦେଇଛନ୍ତି, ସେ ଉପଦେଶର ଏହା ହେଉଛି ପ୍ରାରମ୍ଭ ମାତ୍ର। ଅବିଦ୍ୟା କିପରି ଦୂର ହେବ? ଅବିଦ୍ୟା କିପରି ଦୂର ହେବ? ପୂଜକ ଓ ପୂଜ୍ୟର ଯେଉଁ ଶାଶ୍ୱତ ସମ୍ବନ୍ଧ ଅଛି, ସେହି ସମ୍ବନ୍ଧର ପୁନଃ ସଂସ୍ଥାପନ ଦ୍ୱାରା ଏବଂ ପରମପୁରୁଷ ଭଗବାନ ଓ ତାଙ୍କ ଅଂଶ ବିଶେଷ ଜୀବମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି, ତାକୁ ଭଲ ରକମ ବୁଝିବା ଦ୍ୱାରା ଅବିଦ୍ୟାର ବିନାଶ ହୁଏ। ବ୍ୟକ୍ତି ନିଜକୁ ଭଲ ରକମ ଅନୁଧ୍ୟାନ କରି ପରମେଶ୍ୱରଙ୍କ ପ୍ରକୃତିକୁ ବୁଝିପାରେ। ସମସ୍ତ ଶରୀର ଓ ତାର ଅଙ୍ଗ ପ୍ରତ୍ୟଙ୍ଗ ଅଂଶ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, ତାକୁ ବୁଝିଲେ ବ୍ୟକ୍ତି ଜୀବ ଓ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, ତାକୁ ବୁଝିପାରିବ। ମାନେ ଭକ୍ତି ମାନେ ଯେଉଁ ସମ୍ବନ୍ଧ ଅଛି, ତାକୁ ବୁଝିପାରିବ। ଶରୀର ଓ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, ବୁଝିପାରିବ। ମାନେ ଏଠି କୁହାହେଲା ପରମେଶ୍ୱର ପ୍ରକୃତିକୁ ବୁଝି, ପରମେଶ୍ୱରଙ୍କର ପ୍ରକୃତିକୁ ବୁଝିପାରେ। ଯେଉଁ ବ୍ୟକ୍ତି ଯେଉଁ ପାର୍ଥକ୍ୟ ଅଛି, ମାନେ କ'ଣ ପାର୍ଥକ୍ୟ, ତାକୁ ଭଲ ରକମ ବୁଝିବା ହେଲା ଅବିଦ୍ୟାର ବିନାଶ ହୁଏ। ବ୍ୟକ୍ତି ନିଜକୁ ଭଲ ରକମ ଅନୁଧ୍ୟାନ କରି ପରମେଶ୍ୱରଙ୍କର ପ୍ରକୃତିକୁ ବୁଝିପାରେ। ସମଗ୍ର ଶରୀର ଓ ତାର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, ବୁଝିଲେ ବ୍ୟକ୍ତି ଜୀବ ଓ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, ତାକୁ ବୁଝିପାରିବ। ବେଦାନ୍ତ ସୂତ୍ର ତଥା ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା କରାଯାଇଛି ଯେ ଭଗବାନ ସମସ୍ତ ସୃଷ୍ଟିର ମୂଳ। ମାନେ ଭଗବତମରେ, ଭଗବତ ଗୀତାରେ ବୁଝାଯାଇଛି ଯେ ଭଗବାନ ସମସ୍ତ ସୃଷ୍ଟିର ମୂଳ। ଯାହା ବି ପୃଥିବୀ ପୃଷ୍ଠରେ ସୃଷ୍ଟି ହେଇଛି, ସେସବୁ ଭଗବାନଙ୍କ ପାଇଁ ସମ୍ଭବ। ଏ ସୃଷ୍ଟି ଉଚ୍ଚତର ଓ ନୀଚତର କ୍ରମରେ ଅନୁଭୂତ ହୁଏ। ଏ ସୃଷ୍ଟିଟା ଉଚ୍ଚତର ଆଉ ନୀଚତର ଭାବରେ ସେ କ୍ରମରେ ଅନୁଭୂତ ହୁଏ। ଜୀବଗଣ ଉଚ୍ଚତର ପ୍ରକୃତିର ଅନ୍ତର୍ଗତ। ଏହା ସମସ୍ତ ଅଧ୍ୟାୟରେ ପରିସ୍ପଷ୍ଟ ହେବ। ଯଦିଓ ଶକ୍ତି ଓ ଶକ୍ତିମାନ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ତଥାପି ଶକ୍ତିମାନ ହେଉଛନ୍ତି ପରମେଶ୍ୱର ଏବଂ ଶକ୍ତି ବା ପ୍ରକୃତି ତାଙ୍କର ଅଧସ୍ତନ ହିସାବରେ ଗୃହୀତ। ତେଣୁ ଜୀବଗଣ ସର୍ବଦା ପରମେଶ୍ୱରଙ୍କର ଅଧସ୍ତନ ଅଟନ୍ତି। ପ୍ରଭୁ ଓ ଭୃତ୍ୟ ମଧ୍ୟରେ ଯେପରି ସମ୍ବନ୍ଧ କିମ୍ବା ଗୁରୁ ଓ ଶିଷ୍ୟ ମଧ୍ୟରେ ଯେପରି ସମ୍ବନ୍ଧ, ଜୀବ ଓ ଭଗବାନଙ୍କ ମଧ୍ୟରେ ସେହିପରି ସମ୍ବନ୍ଧ। ଏହା ଅତି ସ୍ପଷ୍ଟ ଜ୍ଞାନ। ତଥାପି ଏହା ଆମ୍ଭେମାନେ ବୁଝିପାରୁନାହୁଁ, କାରଣ ଆମ୍ଭେମାନେ ଅବିଦ୍ୟାର ବଶବର୍ତ୍ତୀ ହୋଇଅଛୁ। ସେହି ଅବିଦ୍ୟା ଦୂର କରିବା ନିମିତ୍ତ ଭଗବାନ ଓ ଭଗବତ ଗୀତା ବାଣୀ ଶିକ୍ଷା ଦେଉଛନ୍ତି। ଏଥିରୁ ସମସ୍ତ ଜୀବ ସର୍ବଦା ଚିରକାଳ ଆଲୋକ ଲାଭ କରିବେ, ଏହି ଉଦ୍ଦେଶ୍ୟରେ ଭଗବାନ ଏ ଭଗବତ ଗୀତା ଶିକ୍ଷା ଦେଉଛନ୍ତି। ଭଗବତ ଗୀତା ଶିକ୍ଷା କାହିଁକି ଦେଉଛନ୍ତି, ଏ ଅଧ୍ୟାୟରେ କୁହାହୋଇଛି।
ମାନେ ଭଗବତ ଗୀତା ଆମେ ଶରୀର କେମିତି ବଡ଼ ହେଉଛି, ଶରୀର କେମିତି ଛୋଟରୁ ବଡ଼ ହେଉଛି, ପରେ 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 ସେଟା କେମିତି ନଷ୍ଟ ହେଇଯାଉଛି, ତାର କାରଣ ହେଉଛି କ'ଣ ନା କୋଷ କଣିକା ଯୋଉଟା ଅଛି। କିନ୍ତୁ ଶରୀର ସିନା ମରିଯାଉଛି, ବୃଦ୍ଧି ପାଉଛି, ବଟ୍ ଆମ ଶରୀର ଭିତରେ ଯୋଉ ଆତ୍ମା ଅଛି ସେ କନଷ୍ଟାଣ୍ଟ ହେଇକି ରହୁଛି, ତାର କିଛି ପରିବର୍ତ୍ତନ ଘଟୁନାହିଁ। ବହୁତ ଭଲ କଥା କୁହାଯାଇଛି 16 ଶ୍ଲୋକରେ। ଆକୁ ଭିଡ଼ିଓଟିକୁ ଦୁଇଥର ଶୁଣନ୍ତୁ, ନିଶ୍ଚୟ ବୁଝିପାରିବେ। ଆସନ୍ତା କାଲି ପଢ଼ିବା, ଆସନ୍ତା ଅଧ୍ୟାୟରେ ପଢ଼ିବା ଶ୍ଳୋକ 17।